ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ମାଲପା। ଆପଣ ଦୋକାନ ଭଳି ମାଲପା ଘରେ ବନେଇ ପାରିବେ, ତାହା ବି ବହୁତ ସହଜ ଉପାୟରେ ଆଉ ବହୁତ କମ୍ ସମୟରେ ବି ବନିଯିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ କେତେ ସଫ୍ଟ ଆଉ କେତେ କ୍ରିସ୍ପି ବି ବନିଛି। ବାହାରୁ କ୍ରିସ୍ପି ଆଉ ଭିତରୁ ବହୁତ ସଫ୍ଟ ମାଲପୁଆଟି ବନିଛି। ଏହାକୁ ବି ଆମେ କଦଳୀରେ ଆଜି ବନେଇବା। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ମାଲଫା ବନେଇବା ପାଇଁ ପ୍ରଥମେ ମୁଁ ଏଠି 3ଟି କଦଳୀ ନେଇଛି। ପାଚିଲା କଦଳୀ ବ୍ୟବହାର କରିବେ। ଏହାକୁ ଚୋପା ବାହାର କରି ଗୋଟେ ବାଉଲରେ ପକାଇ ନେବା। ସେଥିରେ 1 କପ୍ କ୍ଷୀର, ଅଧା କପ୍ ଚିନି, ଗୋଟେ ଗ୍ରାଇଣ୍ଡ ଜାର୍ରେ ପ୍ରଥମେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ ହେଲା ପରେ ଗୋଟେ ବାଉଲକୁ ବାହାର କରିନେବା। ସେଥିରେ ମୁଁ ଗୋଟେ ମଇଦା ବ୍ୟବହାର କରିବା, 2 ଚାମଚ ସୁଜି। ଭଲସେ ଏହାକୁ ମିକ୍ସ କରିବା। ବେଟରକୁ ଅଳ୍ପ ପତଲା କରିବା ପାଇଁ ମୁଁ ଏଠି ଅଳ୍ପ କିଛି ପାଣି ବ୍ୟବହାର କରିବି। ଅଧା କପ୍ ପାଣି, ଆପଣ ଏହା ଜାଗାରେ କ୍ଷୀର ବି ନେଇପାରିବେ। ଭଲସେ ଗୋଟେ ଗାଢ଼ା ବେଟର ବନେଇ ନେବା। ବେଶୀ ପତଲା ରଖିବେନି, ଗାଢ଼ା ହିଁ ରଖିବେ। ସେଥିରେ 1 ଚାମଚ ପାନମହୁରି, 1 ଚାମଚ ଗୁଜୁରାତି ଗୁଣ୍ଡ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଦେଖେଇ ନେଉଛି, ଗାଢ଼ା ଏମିତି ହିଁ ରଖିବେ। କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଲା ପରେ ଦେଖିନେବା, ଅଳ୍ପ ବେଟରଟି ଭଲସେ ମିଶି ଯାଇଛି। ଗୋଟେ କଢ଼େଇରେ ଆମେ ରିଫାଇନ୍ ଅଏଲ୍ ବ୍ୟବହାର କରିବା, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଭଲସେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ବେଲା ସାହାଯ୍ୟରେ ଅଳ୍ପ ଅଳ୍ପ ପକାଇ ନେବା। ଗୋଟେ ସାଇଡ଼୍ ଭଲସେ ହେଲା ପରେ ଓଲଟାଇ ନେବା। ଗ୍ୟାସକୁ ମିଡ଼ିୟମରେ ହିଁ ଏହାକୁ ଆମେ ଫ୍ରାଏ କରିବା। ଦୁଇ ସାଇଡ଼କୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ପୁରା ଭଲସେ କ୍ରିସ୍ପି ହେଇଗଲାନି, ବାହାର କରିନେବା। ପୁଣି ଆମେ ବାକି ଥିବା ମାଲଫାକୁ ଏମିତି ହିଁ ଆମେ ଛାଣି ନେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ସେୟାର, ଲାଇକ୍ ନିହାତି କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ଫଲୋ ନିହାତି କରନ୍ତୁ। ଧନ୍ୟବାଦ।